ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ବ୍ୟକ୍ତିର ଭାବନା ଏବଂ କର୍ମ ଉପରେ ତା'ର ପରବର୍ତ୍ତୀ ଜନ୍ମ ନିର୍ଦ୍ଧାରିତ ହୋଇଥାଏ। ବିଶେଷ ଭାବରେ ବ୍ୟକ୍ତି ମୃତ୍ୟୁ ସମୟରେ ଯେଉଁ ଭାବନା ନିଜ ମନକୁ ଆଣିଥାଏ, ପରଜନ୍ମରେ ସେ ତାହା ପାଇଥାଏ। ଆଜି ଆମେ ଜାଣିବା କେଉଁ କାରଣ ବା କେଉଁ କର୍ମ ପାଇଁ ପରବର୍ତ୍ତୀ ଜନ୍ମରେ ନାରୀ ହେବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ନିଜର ମୃତ୍ୟୁ ସମୟରେ ପତ୍ନୀ, ପୁତ୍ରୀ, ପୁତ୍ରବଧୂ କିମ୍ବା ପରସ୍ତ୍ରୀ ବିଷୟରେ ଧ୍ୟାନ ବା ଚିନ୍ତା କରିଥାଏ, ସେହି ବ୍ୟକ୍ତି ପରଜନ୍ମରେ ନାରୀ ରୂପରେ ଜନ୍ମ ହୋଇଥାଏ। ପରଜନ୍ମରେ ସ୍ତ୍ରୀ ହେବାର ଅନ୍ୟ ଗୋଟିଏ କାରଣ ହେଉଛି ଯେ ଯେଉଁ ବ୍ୟକ୍ତି ସ୍ତ୍ରୀମାନଙ୍କ କ୍ଷେତ୍ରରେ ଅଧିକ ରୁଚି ରଖିଥାଏ ଏବଂ ସେମାନଙ୍କ ସହିତ ମିଶି ସେମାନଙ୍କ ଭଳି ବ୍ୟବହାର ପ୍ରଦର୍ଶନ କରିଥାଏ, ତେବେ ସେ ପରଜନ୍ମରେ ନାରୀ ହୋଇ ଜନ୍ମ ହୋଇଥାଏ। ସ୍ତ୍ରୀମାନଙ୍କୁ ନିର୍ଯାତନା ଦେବା ଏବଂ ଅପମାନ କରିବା ହେଉଛି ଅନ୍ୟ ଗୋଟିଏ କାରଣ ପରଜନ୍ମରେ ସ୍ତ୍ରୀ ହୋଇ ଜନ୍ମ ହେବାର। ଯେଉଁ ବ୍ୟକ୍ତି ନିଜର ସ୍ତ୍ରୀକୁ ନିର୍ଯାତନା ଦେଇଥାଏ ଏବଂ ନିଜର ସ୍ତ୍ରୀ ପ୍ରତି ଅପମାନଜନକ ବ୍ୟବହାର ପ୍ରଦର୍ଶନ କରିଥାଏ, ସେହି ବ୍ୟକ୍ତିଙ୍କୁ ପରଜନ୍ମରେ ସ୍ତ୍ରୀ ଜନ୍ମ ନେବାକୁ ପଡ଼ିଥାଏ ଏବଂ ପୂର୍ବ ଜନ୍ମରେ କରିଥିବା କର୍ମର ଦଣ୍ଡ ଭୋଗିବାକୁ ପଡ଼ିଥାଏ।